ପ୍ରଫୁଲ୍ଲ ମଲ୍ଲିକଙ୍କ ନିଲମ୍ବନକୁ ନାପସନ୍ଦ କଲେ ବରିଷ୍ଠ ନେତା ପଦ୍ମନାଭ ବେହେରା। କହିଲେ, ଆଲୋଚନା ବଦଳରେ ସସ୍ପେଣ୍ଡ କରିବା ଠିକ୍ ନୁହଁ। ଦଳରେ ଶୃଙ୍ଖଳା କମିଟି କାହିଁକି ଅଛି ବୋଲି ପ୍ରଶ୍ନ ଉଠାଇଲେ। କ୍ଷମତା ଥିବାବେଳେ ଆଉ କ୍ଷମତା ଯିବା ପରେ ଦଳ ଚଳାଇବା ସମାନ ନୁହଁ। ଗତକାଲି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡି ନିଲମ୍ବନ କରିବାକୁ ନେଇ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହା ସହିତ ଦଳକୁ କହିଛନ୍ତି ଯେ ଏଭଳି ଛୋଟ ଛୋଟ କଥାରେ ନିଲମ୍ବନ ନ କରି ନେତାଙ୍କ ସହ ଆଲୋଚନା କରାଯାଉ। କିଛି ନେତା ଗଣମାଧ୍ୟମରେ ବୟାନ ଦେଉଛନ୍ତି, ହେଲେ ସେମାନେ ମଧ୍ୟ ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଯାହାର ମନ ଊଣା ଅଛି, ସେମାନେ ସଭାପତିଙ୍କ ସହ ଆଲୋଚନା କରନ୍ତୁ। ଆଉ ସଭାପତି ଯାହାଙ୍କର ମନ ଊଣା ଥିବା ଦେଖୁଛନ୍ତି, ସେମାନଙ୍କୁ ଡାକି ନିଜ ଆଡ଼ୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦଳରେ ଯେଉଁମାନେ ବି ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରିବା କଥା।
ନାଇଁ, ମୁଁ ତ ସେଦିନ ମଧ୍ୟ ଯାଇଥିଲି ଶଙ୍ଖ ଭବନରେ। ଆମର ଯେଉଁମାନେ ଅଛନ୍ତି, ମୁଁ ତ ସାର୍ଙ୍କୁ ମଧ୍ୟ ସାଙ୍ଗରେ ଆଲୋଚନା କରିପାରି ନାହିଁ। ଆସିଲେ ବୋଧେ କରିବି। ଏ ଦେହ ପା ଟିକେ ଖରାପ ହେଲା, ଭେଟ ହେଇନାହିଁ ବ୍ୟକ୍ତିଗତ। ତା ପୂର୍ବରୁ ମୁଁ ଆଲୋଚନା କରିଥିଲି, ଆଲୋଚନା କରିବୁ। ଏଇଟା କିଏ ଛୋଟିଆ ଛୋଟିଆ ଘଟଣାରେ କିଏ କ'ଣ କହିଲା କଲା, ତାକୁ ନେଇକରି ଏମିତି ଆକ୍ସନ୍ଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ତାଙ୍କୁ ବୁଝାସୁଝା କରି ଦଳ ଭିତରେ ଯେଉଁ ବିଶୃଙ୍ଖଳା କଲେ, ଯେଉଁ ଶୃଙ୍ଖଳା କମିଟି ଦାୟିତ୍ୱ ଗୋଟେ ଦିଆହେଇଛି, ସେମାନଙ୍କ ହାତରୁ ଯାଇକି କାର୍ଯ୍ୟକ୍ରମ କଲେ ଭଲ ହେବ। ଆଉ ଏମିତି ଏଇଟା ଯେଉଁ କାର୍ଯ୍ୟକ୍ରମ ଭିତରକୁ ଯେଉଁ କରାହେଇଛି, ସେମିତି କିଏ ତ ହେଇନାହାନ୍ତି, ଖାଲି ପ୍ରଫୁଲ୍ଲ ଭାଇ କେସ୍ରେ ହେଇଛି। ସେଇଟା ମୁଁ ଭାବୁଛି ବୋଧେ ସେ ଟିଭିକୁ ଯେନ୍ ଗଲେ, ଆଲୋଚନା କଲେ, ଥରେ ତ ନୁହେଁ, ଦୁଇଥର ଖଣ୍ଡେ କରିଛନ୍ତି। ତା ପୂର୍ବରୁ ବି ଥରେ କରିଥିଲେ, ଗତକାଲି ନା ପରଦିନ ମଧ୍ୟ ଗୋଟେ କରିଛନ୍ତି। କାହାକୁ କେଉଁ ଆଶା ଦିଆହେଇଥିଲା, ସେ ଆଶା ନ ପାଇଲେ ସେ ନିରାଶା ହେଲେ ଏସବୁ କଥା ଆସେ। ଇଏ ଦଳରେ ବୋଲି ନୁହେଁ, ଏଇଟା ସବୁ ଦଳରେ। କଂଗ୍ରେସରେ କ'ଣ ହେଉନି? ଶୁଣୁନାହାନ୍ତି, ଦେଖୁନାହାନ୍ତି ଆପଣ? ବିଜେପିରେ କ'ଣ ହେବ ନାହିଁ? ବିଜେପିରେ ବି ହେବ। ଆପଣ ବାହାରୁ ଏ କର୍ପୋରେସନ୍ ଫର୍ପୋରେସନ୍ ଦେଖିବେ ଆପଣ କେମିତି ହେବ। ତେଣୁ ସବୁ ଦଳରେ ହେଉଛି, ହେବ। ଆଉ ସରକାରୀ ଦଳରେ ଥିଲେ ଆର ବେଶୀ ହେବ। ତେଣୁ ହେବ, ସେଠି ବି ହେବ ନିଶ୍ଚିତ ଭାବରେ। ଯେଉଁମାନେ ମଧ୍ୟ ବାହାରକୁ ଷ୍ଟେଟମେଣ୍ଟ ନ ଦେଇକରି ସଭାପତିଙ୍କୁ ସିଧାସଳଖ ଭାବରେ କଥା ହେବା, ଆଲୋଚନା କରିବା ଉଚିତ। ମୁଁ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ କହିଥିଲି ସେ କଥା। ଆଉ ଏମିତି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କି ହଠାତ୍ କିନା ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଯିଏ ଯେଉଁ ଦଳରେ ଥିବ, ସେ ଦଳ ଭିତରେ ଶୃଙ୍ଖଳା ଭିତରେ ରହିକରି ଆଲୋଚନା କରିବା ଉଚିତ କି ଷ୍ଟେଟମେଣ୍ଟ ଦେବା ମଧ୍ୟ ଉଚିତ। ନହେଲେ ସେଇଟା ବିଶୃଙ୍ଖଳା ହେଇଗଲା ବୋଲି କହିବାକୁ ହେବ। ନାଇଁ, ମୁଁ କହିଲି ତ, ଯିଏ ଯାହାର ନିଜର କ'ଣ ଯଦି କିଛି ମନ ଭିତରେ କ୍ଷୋଭ ଅଛି, ସେଇଟା ଯାଇକରି ସଭାପତିଙ୍କ ପାଖରେ ଆଲୋଚନା କରିବା ଉଚିତ। ଆଉ ସିଏ ମଧ୍ୟ ଦେଖିଲେ, ଅନୁମାନ କଲେ ଯେ ଇଏ ଟିକେ ବିଶୃଙ୍ଖଳା ହେଉଛି, ଡାକିକିରି ଆଲୋଚନା, ତାଙ୍କୁ ମଧ୍ୟ ବସେଇ ଦେଇକି ଆଲୋଚନା କରାଗଲେ ଭଲ ହେବ, ଦଳ ପାଇଁ ଏଇଟା ଶୁଭକର ହେବ।
ଏହା ସହିତ ଆଉ ଏକ ମଞ୍ଜ କଥା କହି ଦଳୀୟ ନେତୃତ୍ୱଙ୍କୁ ପରାମର୍ଶ ଦେଇଛନ୍ତି ପଦ୍ମନାଭ। କହିଛନ୍ତି, ସରକାରରେ ରହି ଦଳ ଚଳାଇବା ଆଉ ବିରୋଧୀରେ ବସି ଦଳ ଚଳାଇବା ଭିତରେ ଫରକ ରହିଛି। ଏବେ ଅସନ୍ତୁଷ୍ଟମାନଙ୍କୁ ଏଭଳି ନିଲମ୍ବନ ନ କରି ବୁଝାସୁଝା କରନ୍ତୁ ବୋଲି ସେ କହିଛନ୍ତି।
ଦଳ ସରକାରରେ 24 ବର୍ଷ କାଳେ ଥିଲା। ଯିଏ ଆମର ସଭାପତି ଦୀର୍ଘ ଦିନ ଧରିକିରି ଅଛନ୍ତି ଦାୟିତ୍ୱରେ, ସେତେବେଳର ପରିସ୍ଥିତି, ଦଳ କିଭଳି ଚାଲେ, କ'ଣ ହୁଏ, ସିଚୁଏସନ୍ ଅଲଗା ଥିଲା। ବିରୋଧୀ ଦଳରେ ରହିକରି ଦଳ ସମ୍ଭାଳିବା, ଦଳକୁ ଚଲେଇବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା, ସରକାରୀ ଦଳ ଆଉ ବିରୋଧୀ ଦଳ। ତଥାପି ସେ ଚଲେଇଛନ୍ତି, ଚାଲିଛି ଠିକ୍ ସେ ଏମିତି ଚାଲିଛି, ଏମିତି ବିଶେଷ କିଛି କୌଣସି ଏମିତି ଇଏ ନାହିଁ।
ତେବେ ପଦ୍ମନାଭ ଦେଇଥିବା ପରାମର୍ଶକୁ ଦଳ କେତେ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।